ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ନମସ୍କାର। ଆଜି ହେଉଛି ଗୁରୁବାର ସନ୍ଧ୍ୟା। ଆଜି ସନ୍ଧ୍ୟା ସମୟର ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ସବୁ ଖବର ଗୁଡ଼ିକ ଜାଣିବା ଆପଣଙ୍କ ପାଇଁ ନିହାତି ଆବଶ୍ୟକ ରହିଛି। ଆଜି ଦେଶ ବିଦେଶରେ କେଉଁଠାରେ କେଉଁ ନିୟମ ଲାଗିଲା, ଏହା ସହିତ ରାଜ୍ୟରେ ଏବଂ ଦେଶରେ ଆଜି କେତେ ରହିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା, ପାଣିପାଗକୁ ନେଇ ମଧ୍ୟ ଖବର ରହିଛି। ତେଣୁ ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଲେ ଆଜି ସନ୍ଧ୍ୟା ସମୟର ସମସ୍ତ ଖବର ଗୁଡ଼ିକ ପାଇପାରିବେ। ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଆସିବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ନମ୍ବର 1, 1106 ସ୍କୁଲରେ ଝୁଲିବ ତାଲା। ରାଜ୍ୟ ସରକାରଙ୍କ ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଆଦିବାସୀ ଅଧ୍ୟୁଷିତ ଜିଲ୍ଲାମାନଙ୍କରେ 20ରୁ କମ୍ ପିଲା ଥିବା ମାଧ୍ୟମିକ ବିଦ୍ୟାଳୟ ଓ 25ରୁ କମ୍ ଛାତ୍ରଛାତ୍ରୀ ଥିବା ଉଚ୍ଚ ମାଧ୍ୟମିକ ସ୍କୁଲଗୁଡ଼ିକ ବନ୍ଦ କରିବା ପାଇଁ ପ୍ରସ୍ତାବ ଦିଆଯାଇଛି। ଏହା କାର୍ଯ୍ୟକାରୀ ହେଲେ ମୟୂରଭଞ୍ଜ ଜିଲ୍ଲାରେ 1106 ସ୍କୁଲରେ ତାଲା ଝୁଲିବ ବୋଲି ଚିଠି ନମ୍ବର 5538/11/3/2020ରୁ ଜଣାପଡ଼ିଛି। ଛାତ୍ରଛାତ୍ରୀଙ୍କ ସଂଖ୍ୟା ବୃଦ୍ଧି ପାଇଁ ସ୍କୁଲର ଭିତ୍ତିଭୂମି ସହିତ ଉତ୍ତମ ପାଠ୍ୟକରଣ ମାଧ୍ୟମରେ ଶିକ୍ଷାଦାନ ଉପରେ ଗୁରୁତ୍ୱ ଦେବା ପାଇଁ ଚିଠିରେ ଉଲ୍ଲେଖ ରହିଛି। ବନ୍ଦ ହେବାକୁ ଥିବା ସ୍କୁଲର କୋଠାବାଡ଼ି ଓ ଭିତ୍ତିଭୂମି ଗୁଡ଼ିକୁ ପ୍ରାଥମିକ ସ୍ତରରେ ବ୍ଲକ ଶିକ୍ଷା ଅଧିକାରୀ ଓ ଜିଲ୍ଲା ଶିକ୍ଷା ଅଧିକାରୀମାନଙ୍କୁ ହସ୍ତାନ୍ତରିତ କରାଯିବ। ପରେ ଏହା ପର୍ଯ୍ୟାୟକ୍ରମେ ପଞ୍ଚାୟତିରାଜ ବିଭାଗକୁ ହସ୍ତାନ୍ତରିତ କରାଯିବ ବୋଲି ସୂଚନା ମିଳିଛି। ସମଗ୍ର ଶିକ୍ଷା ଅଭିଯାନ ପକ୍ଷରୁ ମୟୂରଭଞ୍ଜ ଜିଲ୍ଲାରେ ମୋଟ 26ଟି ବ୍ଲକରେ ପ୍ରାଥମିକ, ଉଚ୍ଚ ପ୍ରାଥମିକ, ହାଇସ୍କୁଲକୁ ମିଶି 4025ଟି ସ୍କୁଲ ରହିଛି। ସେଥିମଧ୍ୟରୁ 1106ଟି ସ୍କୁଲକୁ ବନ୍ଦ କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଛି। ନମ୍ବର 2, ଏଥର ବିନା ଦର୍ଶକରେ ହେବ ରାବଣ ପୋଡ଼ି। ଫେସବୁକ୍ ଓ ୟୁଟ୍ୟୁବରେ ହେବ ସିଧା ପ୍ରସାରଣ। ଚଳିତ ବର୍ଷ କରୋନା ମାଡ଼ରେ କଟକ ଦଶହରା ଫିକା ପଡ଼ିବା ସହିତ ବିଭିନ୍ନ ପରମ୍ପରା ବି ବଦଳି ଯାଇଛି। କଟକର ରାବଣ ପୋଡ଼ି ଉତ୍ସବ ବି ଏଥର ନିଆରା ଢଙ୍ଗରେ ଆୟୋଜନ କରାଯିବା ପାଇଁ ଯାଉଛି। ପ୍ରଶାସନର ଅନୁମତି କ୍ରମେ ରାବଣ ପୋଡ଼ି ଆୟୋଜନ କରାଯିବ, କିନ୍ତୁ ବିନା ଦର୍ଶକରେ ସମସ୍ତ କାର୍ଯ୍ୟକ୍ରମ କରାଯିବ। ଦର୍ଶକମାନେ ସବୁ କାର୍ଯ୍ୟକ୍ରମକୁ ଅନଲାଇନରେ ଦେଖିବା ପାଇଁ ଆୟୋଜକମାନେ ବ୍ୟବସ୍ଥା କରିଛନ୍ତି। ବାରବାଟୀ ସର୍ବଧର୍ମ ସାଂସ୍କୃତିକ ପରିଷଦ ନାମରେ ଏକ ଫେସବୁକ୍ ପେଜ୍ ଓ ୟୁଟ୍ୟୁବ୍ ପେଜ୍ ଖୋଲାଯାଇଛି। ଏଥିରେ ସେମାନେ ସମସ୍ତ କାର୍ଯ୍ୟକ୍ରମର ସିଧା ପ୍ରସାରଣ କରିବେ ବୋଲି ସୂଚନା ଦିଆଯାଇଛି। ପରିଷଦର ଆବାହକ ଆଶୀର୍ବାଦ ବେହେରାଙ୍କ ସୂଚନା ଅନୁସାରେ ଏଥର ବଡ଼ ଆକାରରେ ଏହି ଉତ୍ସବ ପାଳନ କରାଯିବା ଅସମ୍ଭବ ବୋଲି ଜଣାପଡ଼ିଛି। ତେବେ ପୂର୍ବ ବର୍ଷ ତୁଳନାରେ ଏ ବର୍ଷ ଖର୍ଚ୍ଚକୁ ମଧ୍ୟ ଅନେକ ମାତ୍ରାରେ ହ୍ରାସ କରାଯାଇଥିବା ଜଣାପଡ଼ିଛି। ଯେଉଁଠାରେ 5 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଥିଲା, ସେଠାରେ ପାଖାପାଖି ଏ ବର୍ଷ 50,000 ଟଙ୍କାରେ ପରମ୍ପରା ରକ୍ଷା କରିବା ପାଇଁ ପ୍ରୟାସ କରାଯାଇଥିବା ଶ୍ରୀ ବେହେରା ସୂଚନା ଦେଇଛନ୍ତି। ନମ୍ବର 2, ଆସନ୍ତାକାଲିଠାରୁ ହାଇକୋର୍ଟରେ ଦୁର୍ଗାପୂଜା ଛୁଟି। ଆସନ୍ତାକାଲିଠାରୁ ଓଡ଼ିଶା ହାଇକୋର୍ଟରେ ଦୁର୍ଗାପୂଜା ଛୁଟି ହେଉଛି। କାଲିଠାରୁ ନଭେମ୍ବର 1 ତାରିଖ ପର୍ଯ୍ୟନ୍ତ ଛୁଟି ରହିବ ବୋଲି ଘୋଷଣା କରାଯାଇଛି। ନଭେମ୍ବର 2 ତାରିଖରେ ପୁଣି ଥରେ ହାଇକୋର୍ଟ ଖୋଲିବ। ଅକ୍ଟୋବର 28 ତାରିଖରେ ଅବକାଶକାଳୀନ ଖଣ୍ଡପୀଠ ବସି ଜରୁରୀ ମାମଲାର ଶୁଣାଣି କରିବେ। ଜଷ୍ଟିସ୍ ଏସ୍.କେ. ମିଶ୍ର ଓ ଜଷ୍ଟିସ୍ ବି.ପି. ରାଉତରାୟ ଡିଭିଜନରେ ବେଞ୍ଚରେ ବସି ମାମଲାର ଶୁଣାଣି କରିବେ। ସେହିପରି ଏସ୍.କେ. ସାହୁ ଓ ଜଷ୍ଟିସ୍ କେ.ଆର୍. ମହାପାତ୍ର ଜଣିକିଆ ଖଣ୍ଡପୀଠରେ ବସି ମାମଲାର ଜରୁରୀ ଶୁଣାଣି କରିବେ ବୋଲି ହାଇକୋର୍ଟଙ୍କ ପକ୍ଷରୁ ରେଜିଷ୍ଟ୍ରାର ଜେନେରାଲଙ୍କ ପକ୍ଷରୁ ଉଲ୍ଲେଖ କରାଯାଇଛି। ଦୁର୍ଗାପୂଜା ଅବକାଶ ସମୟରେ ଅକ୍ଟୋବର 27ରୁ 28, 29 ତାରିଖରେ ହାଇକୋର୍ଟ ଦିନ 11ଟାରୁ 3ଟା ପର୍ଯ୍ୟନ୍ତ ଖୋଲା ରହିବ। କାର୍ଯ୍ୟ ଦିବସ 11ଟାରୁ 12ଟା ମଧ୍ୟରେ ହେବ। ତେବେ ଇମେଲ୍ ଓ ଇ ଫାଇଲିଂ ଜରିଆରେ ନୂଆ ମାମଲାର ପଞ୍ଜୀକରଣ ପାଇଁ ଆବଶ୍ୟକୀୟ ଗ୍ରହଣ କରାଯିବ। ନମ୍ବର 4, ପାର୍ବଣରେ ବଢ଼ିବ ନାହିଁ ରେଳ ଭଡ଼ା। ଜାଣନ୍ତୁ କ'ଣ କହିଲା ଭାରତୀୟ ରେଳବାଇ। ଦୁର୍ଗାପୂଜା ଏବଂ ଦୀପାବଳି ପାଳନ ପାଇଁ ଭାରତ ଏବେ ପ୍ରସ୍ତୁତ ରହିଛି। ଏହି ଅବସରରେ ଭାରତୀୟ ରେଳବାଇ 392ଟି ସ୍ୱତନ୍ତ୍ର ଟ୍ରେନ୍ ସୋମବାରଠାରୁ ଆରମ୍ଭ କରୁଛି। ପୂଜା ସ୍ୱତନ୍ତ୍ର ଟ୍ରେନ୍ଗୁଡ଼ିକ ନଭେମ୍ବର 30 ପର୍ଯ୍ୟନ୍ତ ଚାଲିବ। ପାସେଞ୍ଜର ଭିଡ଼କୁ ଦୃଷ୍ଟିରେ ରଖି ରେଳବାଇ ପକ୍ଷରୁ ଏହି ସ୍ୱତନ୍ତ୍ର ଟ୍ରେନ୍ଗୁଡ଼ିକ ଚଲାଯିବା ପାଇଁ ନିଷ୍ପତ୍ତି ହୋଇଛି। ତେବେ ଇତିମଧ୍ୟରେ କିଛି ଗଣମାଧ୍ୟମରେ ରିପୋର୍ଟ ପ୍ରକାଶ ପାଇଛି ଯେ ଭାରତୀୟ ରେଳବାଇ ଯାତ୍ରୀ ଭଡ଼ା ବଢ଼ାଇବା ପାଇଁ ନିଷ୍ପତ୍ତି ନେଇଛି। କିନ୍ତୁ ରେଳ ମନ୍ତ୍ରାଳୟ ଏଭଳି ରିପୋର୍ଟକୁ ଖଣ୍ଡନ କରିଛି। ରେଳ ମନ୍ତ୍ରାଳୟ କହିଛି, ପାର୍ବଣ ଋତୁରେ ପରିଚାଳିତ ହେଉଥିବା ସ୍ୱତନ୍ତ୍ର ଟ୍ରେନ୍ଗୁଡ଼ିକର ଭଡ଼ାକୁ ନେଇ ଏଭଳି କିଛି ନିଷ୍ପତ୍ତି ହୋଇନଥିବା ରେଳବାଇ କହିଛି। ଯାତ୍ରୀ ଭିଡ଼ ହ୍ରାସ କରିବା ପାଇଁ ଭାରତୀୟ ରେଳବାଇ ପକ୍ଷରୁ ପାର୍ବଣ ଓ ଗ୍ରୀଷ୍ମ ସମୟରେ ଅତିରିକ୍ତ ଟ୍ରେନ୍ ସେବା ଯୋଗାଇ ଦିଆଯାଇଥାଏ। ରେଳ ଭଡ଼ାକୁ ନେଇ ପ୍ରକାଶିତ ଖବର ସମ୍ପୂର୍ଣ୍ଣ ମିଛ ବୋଲି ରେଳବାଇ କହିଛି। ନିୟମ ଅନୁସାରେ ସ୍ପେଶାଲ ଟ୍ରେନ୍ ପାଇଁ ଯେଉଁଭଳି ଭଡ଼ା ରହିଥାଏ, ତାହା ହିଁ ରହିଛି ବୋଲି ରେଳବାଇ କହିଛି।
ନମ୍ବର 5, 43.5% କମିଲା ଦୁର୍ଘଟଣା ଜନିତ ମୃତ୍ୟୁ ସଂଖ୍ୟା। ରାଜ୍ୟରେ 43.5% କମିଛି ଦୁର୍ଘଟଣା ଜନିତ ମୃତ୍ୟୁ ସଂଖ୍ୟା। ଏପ୍ରିଲରୁ ଜୁଲାଇ 4 ମାସ ମଧ୍ୟରେ ଲକଡାଉନ ଯୋଗୁଁ ଏମିତି ହୋଇଛି। 2019ରେ ଏପ୍ରିଲରୁ ଜୁଲାଇ ମଧ୍ୟରେ ଦୁର୍ଘଟଣାରେ ରାଜ୍ୟରେ 1853 ଜଣଙ୍କର ମୃତ୍ୟୁ ଘଟିଥିଲା। ମାତ୍ର ଚଳିତ ବର୍ଷ ଏପ୍ରିଲରୁ ଜୁଲାଇ 2020 ଭିତରେ ରାଜ୍ୟରେ 1048 ଜଣଙ୍କର ମୃତ୍ୟୁ ଘଟିଥିବା ରାଜ୍ୟ ସଡ଼କ ପରିବହନ କର୍ତ୍ତୃପକ୍ଷଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଦୁର୍ଘଟଣା ଜନିତ ମୃତ୍ୟୁ ସଂଖ୍ୟା ଏପ୍ରିଲ ମାସରେ 74% ରହିଥିବା ବେଳେ ମେ ମାସରେ 42%, ଜୁନରେ 18 ଓ ଜୁଲାଇରେ 19% କମିଛି। ତେବେ ଚଳିତ ବର୍ଷ ଜାନୁଆରୀରୁ ଜୁଲାଇ ପର୍ଯ୍ୟନ୍ତ 7 ମାସ ଭିତରେ ରାଜ୍ୟରେ 30% ଦୁର୍ଘଟଣା ଜନିତ ମୃତ୍ୟୁ ସଂଖ୍ୟା କମିଛି। ନମ୍ବର 6, ଭାରତରେ ସବୁଠାରୁ ଅଧିକ ବାୟୁ ପ୍ରଦୂଷଣ। ପ୍ରଦୂଷଣ ଯୋଗୁଁ 1.67 ନିୟୁତ ଲୋକଙ୍କର ମୃତ୍ୟୁ। ବାୟୁ ପ୍ରଦୂଷଣ ସ୍ଥିତି ଦିନକୁ ଦିନ ଜଟିଳ ହେବାରେ ଲାଗିଛି। ସମଗ୍ର ବିଶ୍ୱରେ ଭାରତ ବାୟୁ ପ୍ରଦୂଷଣ ଯୋଗୁଁ ସର୍ବାଧିକ କ୍ଷତିଗ୍ରସ୍ତ ହୋଇଛି। ଗତବର୍ଷ ଭାରତରେ ସର୍ବାଧିକ ବାୟୁ ପ୍ରଦୂଷଣ ହୋଇଛି। 2019 ଭାରତରେ ବାର୍ଷିକ ହାରାହାରି ପିଏମ୍ ଯଥେଷ୍ଟ ବୃଦ୍ଧି ପାଇଛି। ଟେଷ୍ଟ ଅଫ୍ ଗ୍ଲୋବାଲ ଏୟାର ସୋଆ 2020ର ରିପୋର୍ଟ ଅନୁସାରେ ଗତବର୍ଷ ଭାରତରେ ସର୍ବାଧିକ ହାରାହାରି ପିଏମ୍ ସର୍ବାଧିକ 2.5 ରେକର୍ଡ କରାଯାଇଛି। ଭାରତ ପଛକୁ ନେପାଳ, କତାର ଏବଂ ନାଇଜେରିଆ ମଧ୍ୟ ପିଏମ୍ ଅଧିକ ରହିଥିଲା। ବାୟୁ ପ୍ରଦୂଷଣ ଯୋଗୁଁ 2019ରେ ସମଗ୍ର ବିଶ୍ୱରେ 6.7 ନିୟୁତ ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ ଭାରତରେ 16,70,000 ଲୋକଙ୍କର ମୃତ୍ୟୁ ଘଟିଛି। ରିପୋର୍ଟ ଅନୁସାରେ 2010 ପରଠାରୁ ଭାରତରେ ପିଏମ୍ ପ୍ରଦୂଷଣ ସ୍ତର ବୃଦ୍ଧି ପାଉଛି। କିନ୍ତୁ କେନ୍ଦ୍ର ସରକାର ଦାବି କରୁଛନ୍ତି ଯେ ଦେଶରେ ପ୍ରଦୂଷଣ ସ୍ତର କମୁଛି। ସର୍ବାଧିକ 20 ପ୍ରଦୂଷଣ ରାଷ୍ଟ୍ର ମଧ୍ୟରେ 14 ରାଷ୍ଟ୍ରରେ ବାୟୁ ପ୍ରଦୂଷଣ ମାନ ଟିକେ ସୁଧୁରିଛି। କିନ୍ତୁ ଭାରତ, ବାଂଲାଦେଶ, ନାଇଜେରିଆ, ପାକିସ୍ତାନ ଓ ଜାପାନରେ ପ୍ରଦୂଷଣ ସ୍ତର ଅତ୍ୟନ୍ତ ବୃଦ୍ଧି ପାଇଛି। ନମ୍ବର 7, 48 ଘଣ୍ଟା ରାଜ୍ୟରେ ବର୍ଷା ସମ୍ଭାବନା। ଗତ 2 ଦିନ ହେଲା ରାଜ୍ୟରେ ବର୍ଷା ଲାଗି ରହିଛି। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ କ୍ଷେତ୍ର ଲୋ ମାର୍କରେ ପରିଣତ ହେବା ପରେ ଆଜି ଏହା ଅବପାତର ରୂପ ନେବାର ସମ୍ଭାବନା ରହିଛି। 24 ଘଣ୍ଟା ମଧ୍ୟରେ ଏହା ଉତ୍ତର ପଶ୍ଚିମ, କ୍ରମେ ଉତ୍ତର ଓ ଉତ୍ତର ପୂର୍ବ ଦିଗରେ ଗତି କରିବ। ଏହା ଅଧିକ ଘନୀଭୂତ ହୋଇ 24 ଘଣ୍ଟାରେ ଏହା ଏକ ଗଭୀର ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଦକ୍ଷିଣ ଉପକୂଳ ଏବଂ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ହେବ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ଅତି ପ୍ରବଳ ବର୍ଷା ନେଇ 6ଟି ଜିଲ୍ଲାକୁ ମଧ୍ୟ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ସମ୍ଭାବ୍ୟ ଅବପାତ ଯୋଗୁଁ ପୁରୀ ଓ ଗୋପାଳପୁର ବନ୍ଦରକୁ 3 ନମ୍ବର ବିପଦ ସଂକେତ ଦିଆଯାଇଛି। ଆଜିଠାରୁ 24 ପର୍ଯ୍ୟନ୍ତ ସମୁଦ୍ର ଭିତରକୁ ମତ୍ସ୍ୟଜୀବୀମାନଙ୍କୁ ନ ଯିବା ପାଇଁ ବାରଣ କରାଯାଇଛି। ନମ୍ବର 8, ହାଇଦ୍ରାବାଦ ବନ୍ୟା ପାଇଁ ମୁଖ୍ୟମନ୍ତ୍ରୀଙ୍କର 5 କୋଟି ଟଙ୍କା ସହାୟତା ଘୋଷଣା। ହାଇଦ୍ରାବାଦ ସମେତ ତେଲେଙ୍ଗାନାର କିଛି ଅଞ୍ଚଳରେ ବନ୍ୟାର ପରବର୍ତ୍ତୀ ଉଦ୍ଧାର କାର୍ଯ୍ୟ ଲାଗି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୁଧବାର ଦିନ 5 କୋଟି ଟଙ୍କାର ସହାୟତା ରାଶି ଘୋଷଣା କରିଛନ୍ତି। ଓଡ଼ିଶା ଲୋକଙ୍କ ତରଫରୁ ଏହି ସହାୟତା ରାଶି ପ୍ରଦାନ କରାଯାଇଥିବା ସେ କହିଛନ୍ତି। ଏ ନେଇ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ଟ୍ୱିଟ୍ ମାଧ୍ୟମରେ ସୂଚନା ଦେଇଛନ୍ତି। ନମ୍ବର 9, 80 ଟଙ୍କା ଛୁଇଁଲା ପିଆଜ ଦର। ପିଆଜ ଦର ହେଲାଣି ଆକାଶ ଛୁଆଁ। ବଜାରରେ ଆଜି 80 ଟଙ୍କା ଛୁଇଁଛି ପିଆଜ ଦର। ଗତକାଲି ସକାଳେ ପିଆଜ ଦର 70 ଟଙ୍କା ରହିଥିବା ବେଳେ ଆଜି ଏହା 80 ଟଙ୍କାରେ ବିକ୍ରି ହେଉଛି। ଗତ ସପ୍ତାହରେ 40ରୁ 50 ଟଙ୍କା ଥିବା ବେଳେ ହଠାତ୍ ଏବେ ଏହା 80 ଟଙ୍କାରେ ପହଞ୍ଚିଛି। ଯେଉଁଠାରେ ଗ୍ରାହକ 1ରୁ 2 କିଲୋ ପିଆଜ ନେଉଥିଲେ, ସେଠାରେ ଏବେ ଅଧ କିଲୋ କିଣୁଛନ୍ତି। ହଠାତ୍ ପିଆଜ ଦର ବୃଦ୍ଧିକୁ ନେଇ ଗ୍ରାହକ ଓ ବ୍ୟବସାୟୀମାନଙ୍କ ମହଲରେ ଅସନ୍ତୋଷ ଦେଖାଦେଇଛି। ଅଦିନିଆ ବର୍ଷା ଯୋଗୁଁ ଅମଳ ହୋଇପାରୁନାହିଁ, ତେଣୁ ପିଆଜ ଆମଦାନୀ କମ୍ ହେଉଛି। କଟକ ଛତ୍ର ବଜାରକୁ ଦୈନିକ 8ରୁ 10 ଗାଡ଼ି ପିଆଜ ଆସୁଥିବା ବେଳେ ଏବେ 2ରୁ 3 ଗାଡ଼ି ପିଆଜ ଆସୁଛି ବୋଲି ବ୍ୟବସାୟୀମାନେ କହିଛନ୍ତି। ନମ୍ବର 10, ଅକ୍ସଫୋର୍ଡ ଦ୍ୱାରା ବିକଶିତ ଟିକା ଦ୍ୱାରା ଜଣେ ସ୍ୱେଚ୍ଛାସେବୀଙ୍କର ମୃତ୍ୟୁ। ଭାରତୀୟ କରୋନା ମହାମାରୀ ବିରୋଧ ଲଢ଼େଇରେ ଆସିଲା ଏକ ବଡ଼ ଦୁଃଖ ଖବର। ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟ ଦ୍ୱାରା ବିକଶିତ ଆଷ୍ଟ୍ରାଜେନିକା ଟିକା ନେଇଥିବା ଜଣେ ସ୍ୱେଚ୍ଛାସେବୀଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଏନେଇ ବ୍ରାଜିଲର ଜାତୀୟ ସ୍ୱାସ୍ଥ୍ୟ ନିରୀକ୍ଷଣ ଏଜେନ୍ସି ପକ୍ଷରୁ ସୂଚନା ଦିଆଯାଇଛି। ମିଳିଥିବା ସୂଚନା ଅନୁସାରେ 28 ବର୍ଷୀୟ ସ୍ୱେଚ୍ଛାସେବୀ ଜଣେ ହେଉଛନ୍ତି ଡାକ୍ତର। ସେ କରୋନା ଟିକା ନେଇଥିଲେ। ଭ୍ୟାକ୍ସିନ୍ ଆନ୍ତର୍ଜାତୀୟ ସୁରକ୍ଷା କମିଟି କ୍ଲିନିକାଲ ଟ୍ରାଏଲ୍ ଜାରି ରଖିବା ପାଇଁ ମଧ୍ୟ ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ନମ୍ବର 11, ରାଜ୍ୟରେ ଆଜି ପୁଣି ଆଉ 1913 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ କିଛି ଦିନ ହେବ କରୋନା ଆକ୍ରାନ୍ତଙ୍କ ସଂଖ୍ୟା କମିବାରେ ଲାଗିଛି। ଆଜି ଆଉ 1913 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 1109 ଜଣ କ୍ୱାରେଣ୍ଟାଇନ୍ କେନ୍ଦ୍ରରୁ ଚିହ୍ନଟ ହୋଇଛନ୍ତି ଏବଂ 804 ଜଣ ଲୋକାଲ କେସ୍ ରହିଛି।
ତେବେ ଏହି ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ଏବେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 2,76,094ରେ ପହଞ୍ଚିଲା। ତେବେ ସେଥିମଧ୍ୟରୁ 2,54,913 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି ଏବଂ ବର୍ତ୍ତମାନ ଆକ୍ଟିଭ କେସ୍ ରହିଛି 19,932 ଜଣ। ଆଜି ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରୁ ଅନୁଗୁଳ ଜିଲ୍ଲାରୁ 106, ବାଲେଶ୍ୱରରୁ 73, ବରଗଡ଼ରୁ 63, ଭଦ୍ରକରୁ 46, ବଲାଙ୍ଗୀରରୁ 63, ବୌଦ୍ଧରୁ 12, କଟକରୁ 150, ଦେବଗଡ଼ରୁ 5, ଢେଙ୍କାନାଳରୁ 48, ଗଜପତିରୁ 4, ଗଞ୍ଜାମରୁ 28, ଜଗତସିଂହପୁରରୁ 99, ଯାଜପୁରରୁ 72, ଝାରସୁଗୁଡ଼ାରୁ 48, କଳାହାଣ୍ଡିରୁ 82, କନ୍ଧମାଳରୁ 48, କେନ୍ଦ୍ରାପଡ଼ାରୁ 51, କେନ୍ଦୁଝରରୁ 74, ଖୋର୍ଦ୍ଧାରୁ 254, କୋରାପୁଟରୁ 54, ମାଲକାନଗିରିରୁ 16, ମୟୂରଭଞ୍ଜରୁ 92, ନବରଙ୍ଗପୁରରୁ 41, ନୟାଗଡ଼ରୁ 33, ନୂଆପଡ଼ାରୁ 63, ପୁରୀରୁ 55, ରାୟଗଡ଼ାରୁ 14, ସମ୍ବଲପୁରରୁ 50, ସୋନପୁରରୁ 20, ସୁନ୍ଦରଗଡ଼ରୁ 99 ଜଣ ଆକ୍ରାନ୍ତ ଆଜି ଚିହ୍ନଟ ହୋଇଛନ୍ତି। ନମ୍ବର 12, ରାଜ୍ୟରେ 1200 ଛୁଇଁବ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ସଂଖ୍ୟା। ଆଜି ଆଉ 15 ଜଣ ଆକ୍ରାନ୍ତ ମୃତ୍ୟୁବରଣ କରିଛନ୍ତି। ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା କମିବାରେ ଲାଗିଛି, ଅନ୍ୟପଟେ ମୃତ୍ୟୁ ସଂଖ୍ୟା ଜାରି ରହିଛି। ରାଜ୍ୟରେ ପୁଣି ଆଜି ଆଉ 15 ଜଣ କରୋନା ଆକ୍ରାନ୍ତ ମୃତ୍ୟୁବରଣ କରିଛନ୍ତି। ଏହାକୁ ମିଶାଇ ରାଜ୍ୟରେ ଏବେ ମୋଟ କରୋନା ମୃତ୍ୟୁ ସଂଖ୍ୟା 1196ରେ ପହଞ୍ଚିଲା। ତେବେ ଆଜିର ମୃତକଙ୍କ ମଧ୍ୟରୁ 11 ଜଣ ପୁରୁଷ ଏବଂ 4 ଜଣ ମହିଳା ରହିଛନ୍ତି। ତେବେ ଆଜି ଅନୁଗୁଳ ଏବଂ ମୟୂରଭଞ୍ଜ ଜିଲ୍ଲାରୁ ସର୍ବାଧିକ 3 ଜଣ ଲେଖା ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। ସେହିପରି ଢେଙ୍କାନାଳ, ସୁବର୍ଣ୍ଣପୁର ଜିଲ୍ଲାରେ 2 ଜଣ ଲେଖା ଆକ୍ରାନ୍ତ ମୃତ୍ୟୁବରଣ କରିଛନ୍ତି। ଏହା ସହିତ କଟକ, ପୁରୀ, ସୁନ୍ଦରଗଡ଼ ଜିଲ୍ଲାରୁ ଜଣେ ଲେଖା ଆକ୍ରାନ୍ତ ଆଜି ମୃତ୍ୟୁବରଣ କରିଛନ୍ତି। ରାଜ୍ୟରେ କରୋନା ମୃତ୍ୟୁହାର 0.43% ରହିଛି। ନମ୍ବର 13, ଦେଶରେ ଆଜି 55,000 ନୂଆ ଆକ୍ରାନ୍ତ ଚିହ୍ନଟ। ଗତ କିଛି ଦିନ ହେବ ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ହ୍ରାସ ପାଇଥିବା ଦେଖିବା ପାଇଁ ମିଳିଛି। ଆଜି ପୁଣି ଦେଶରେ 55,838 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ଦେଶରେ ଏବେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 77,06,946ରେ ପହଞ୍ଚିଲା। ତେବେ 24 ଘଣ୍ଟା ମଧ୍ୟରେ ଦେଶରେ ଆଉ 702 ଜଣ ଆକ୍ରାନ୍ତ ମୃତ୍ୟୁବରଣ କରିଛନ୍ତି। ଏହାକୁ ମିଶାଇ ଦେଶରେ ଏବେ ମୋଟ କରୋନା ମୃତ୍ୟୁ ସଂଖ୍ୟା 1,16,626ରେ ପହଞ୍ଚିଲା। କିନ୍ତୁ ଏବେ ଦେଶରେ 68,74,528 ଜଣ ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ନମ୍ବର 14, ଆଜି ଆଇପିଏଲ୍ରେ ମୁହାଁମୁହିଁ ହେବେ ରାଜସ୍ଥାନ ରୟାଲ୍ସ ଏବଂ ସନରାଇଜର୍ସ ହାଇଦ୍ରାବାଦ। ଆଜି ଆଇପିଏଲ୍ର 40ତମ ମ୍ୟାଚ୍ରେ ମୁହାଁମୁହିଁ ହେବେ ରାଜସ୍ଥାନ ରୟାଲ୍ସ ଓ ସନରାଇଜର୍ସ ହାଇଦ୍ରାବାଦ। ଉଭୟ ଟିମ୍ ପାଇଁ ଆଜିର ମ୍ୟାଚ୍ ବେଶ୍ ଗୁରୁତ୍ୱପୂର୍ଣ୍ଣ ରହିବ। ତେବେ ଏବେ ପର୍ଯ୍ୟନ୍ତ ରାଜସ୍ଥାନ ରୟାଲ୍ସ 10ଟି ମ୍ୟାଚ୍ ଖେଳିଛି, ସେଥିମଧ୍ୟରୁ 4ଟି ମ୍ୟାଚ୍ରେ ବିଜୟ ଲାଭ କରିଛି। ସେହିପରି ହାଇଦ୍ରାବାଦ ଏବେ ପର୍ଯ୍ୟନ୍ତ 9ଟି ମ୍ୟାଚ୍ ଖେଳିଥିବା ବେଳେ ସେଥିମଧ୍ୟରୁ 3ଟିରେ ବିଜୟ ଲାଭ କରିଛି। ଉଭୟ ଟିମ୍ ଏବେ ସ୍କୋର ବୋର୍ଡରେ ପଞ୍ଚମ ସ୍ଥାନ ଦଖଲ କରିବା ପାଇଁ ଜୋରଦାର ମୁକାବିଲା କରିବେ।